ନବୀନ ସରକାର ହଟାଇ ଦିଅ, ହଟାଇ ଦିଅ, ହଟାଇ ଦିଅ ବିଜେଡି।
ମହାକାଳପଡ଼ା ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଗଣ ବିକ୍ଷୋଭ ସହିତ କୁଶପୁତ୍ତଳିକା ଦାହ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମହାକାଳପଡ଼ା ଛକରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଗଣ ବିକ୍ଷୋଭ ସହିତ କୁଶପୁତ୍ତଳିକା ଦାହ କରାଯାଇଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଟିରେ ମହାଦୁର୍ନୀତି ସାମ୍ନାକୁ ଆସିଛି। ଷ୍ଟାଫ୍ ସିଲେକ୍ସନରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଅଣଦେଖା କରି ନିମ୍ନମାନର ଛାତ୍ରଛାତ୍ରୀମାନଙ୍କ ପାଖରୁ ଲକ୍ଷାଧିକ ଟଙ୍କା ଲାଞ୍ଚ ନେଇ ନିଯୁକ୍ତି ଦେଇଛନ୍ତି, ଯାହାଫଳରେ ମେଧାବୀ ଛାତ୍ରଛାତ୍ରୀମାନେ ନିଯୁକ୍ତିରୁ ବାଦ୍ ପଡ଼ିଛନ୍ତି। ଷ୍ଟାଫ୍ ସିଲେକ୍ସନ କମିଟିର ଜଗନ୍ନାଥ ବାବୁ ଏବଂ ତାଙ୍କର ମୁଖ୍ୟ ସଚିବଙ୍କ ଘରୁ ପ୍ରାୟ 3 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି। ଓଡ଼ିଶା ସରକାରଙ୍କର ଏପରି ଅଣଦେଖା ଏବଂ ଲାଞ୍ଚ ନେଇଥିବାକୁ ଭିତ୍ତି କରି ମହାକାଳପଡ଼ା ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଉକ୍ତ ବିକ୍ଷୋଭରେ କେନ୍ଦ୍ରାପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ସଭାପତି ବିନ୍ଦୁସାଗର ଦାସ, ସମ୍ପାଦକ କୃଷ୍ଣାପଦ ମଣ୍ଡଳ, ମହାକାଳପଡ଼ା ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ସଭାପତି ବିଶ୍ୱଜିତ ମହାପାତ୍ର, 20 ନମ୍ବର ଜୋନ୍ ସଭାପତି ପ୍ରକାଶ ପ୍ରଧାନ, ସଦୟ ଦାସଙ୍କ ସମେତ ଶତାଧିକ ସଦସ୍ୟମାନେ ଯୋଗ ଦେଇଥିଲେ। ଓଏସ୍ଏସ୍ସିର ମୁଖ୍ୟ ସଚିବ ଜଗନ୍ନାଥ ବାବୁ ଓ ଓଡ଼ିଶା ସରକାରଙ୍କର ଏପରି କଳା କାରନାମାକୁ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ସଦସ୍ୟମାନେ ସାମ୍ନାକୁ ଆଣିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏଥିସହିତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନର ମହାଦୁର୍ନୀତିରେ ସିବିଆଇ ତଦନ୍ତ କରାଯାଇ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଦାବି ରଖିଛନ୍ତି। ଆଗାମୀ ଦିନରେ ଯଦି ଓଡ଼ିଶା ସରକାର କୌଣସି ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ସଦସ୍ୟମାନେ ରାଜରାସ୍ତାରେ ନିଆଁ ଜାଳି ବିକ୍ଷୋଭକୁ ତୀବ୍ରତର କରିବେ ବୋଲି ମତ ଦେଇଛନ୍ତି।
ସଦୟ ଦାସ, ମହାକାଳପଡ଼ା ବିଜେପି। ଷ୍ଟାଫ୍ ସିଲେକ୍ସନରେ ଓଡ଼ିଶା ସରକାର ଅନେକ ମେଧାବୀ ଛାତ୍ରଛାତ୍ରୀଙ୍କୁ ଆଭଏଡ଼ କରି, ପଇସା ଖାଇ, ଯେଉଁମାନେ ଚାକିରି ପାଇଁ ଅନୁପଯୁକ୍ତ ସେମାନଙ୍କୁ ଷ୍ଟାଫ୍ ସିଲେକ୍ସନ୍ ଚାକିରି ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ସାରା ଓଡ଼ିଶାରେ ଏ ଆନ୍ଦୋଳନକୁ ପ୍ରତି ବ୍ଲକରେ, ନିର୍ବାଚନ ମଣ୍ଡଳୀରେ ଏବଂ ପ୍ରତି ପଞ୍ଚାୟତରେ କରିବା ପାଇଁ ନିଷ୍ପତ୍ତି ନେଇଛି।
ନବୀନ ପଟ୍ଟନାୟକର କୁଶପୁତ୍ତଳିକା ଦାହ କରୁଛୁ। ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ ଯେଉଁ ଦୁର୍ନୀତି କରିଛନ୍ତି, ସେଇ ପ୍ରତିବାଦରେ ଆମେ ନବୀନ ପଟ୍ଟନାୟକର କୁଶପୁତ୍ତଳିକା ଦାହ କରୁଛୁ। ଯଦି ଏହାର ମାନେ ସିବିଆଇ ତଦନ୍ତ କରା ନଯାଏ, ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ।
ଯେଉଁ ଷ୍ଟାଫ୍ ସିଲେକ୍ସନରେ ଦୁର୍ନୀତି ଘଟିଛି, ଷ୍ଟାଫ୍ ସିଲେକ୍ସନରେ ଯେଉଁ ବିଭାଗ ଅଛି, ଆମର ଜଗନ୍ନାଥ ବାବୁ ସେ ଦାୟିତ୍ୱରେ ଥିଲେ, ତାଙ୍କ ମୁଖ୍ୟ ସଚିବଙ୍କ ଘରୁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଇଛି, ଯାହାକୁ ନେଇ ସାରା ରାଜ୍ୟରେ ଯୁବମୋର୍ଚ୍ଚା ପ୍ରଦର୍ଶନ କରୁଛି, ବିକ୍ଷୋଭ କରୁଛି। ଆଜି ମହାକାଳପଡ଼ା ଯୁବମୋର୍ଚ୍ଚା ତରଫରୁ ଆଜି ଏଠାରେ ତାଙ୍କର କୁଶପୁତ୍ତଳା ଦାହ କରାଗଲା।